ବ୍ରାହ୍ମଣ ସମାଜ କଳାହାଣ୍ଡି ପକ୍ଷରୁ ସଦର ବ୍ଲକ ଅନ୍ତର୍ଗତ ତଲବେଲଗାଁ ପଞ୍ଚାୟତର ଆଦିବାସୀ ବହୁଳ ଗ୍ରାମ ଚାନ୍ଦଲିରେ କମ୍ବଳ ବଣ୍ଟନ କରାଯାଇଛି। ବ୍ରାହ୍ମଣ ସମାଜର ଜିଲ୍ଲା ସାଧାରଣ ସମ୍ପାଦକ ସତ୍ୟନାରାୟଣ ମହାପାତ୍ର, ଜିଲ୍ଲା ସମ୍ପାଦକ ଉମେଶ ଚନ୍ଦ୍ର ପଣ୍ଡା, ପରଶୁରାମ ସେନା, ଜିଲ୍ଲା ସଂଯୋଜକ ପ୍ରଶାନ୍ତ ଠାକୁର ଓ ବରିଷ୍ଠ ସଭ୍ୟ ଦେବୀ ପ୍ରସାଦ ଦାସ ଆଦିବାସୀ ଗ୍ରାମ ଚାନ୍ଦଲିକୁ ଯାଇ ଆଦିବାସୀ ଭାଇ ଭଉଣୀମାନଙ୍କ ବିଭିନ୍ନ ସମସ୍ୟା ସମ୍ପର୍କ ପଚାରି ବୁଝିବା ସହ ଗାଁର ସମସ୍ତ 3 ବର୍ଷ ବୟସର ଶିଶୁ ଅଙ୍ଗନବାଡ଼ି କେନ୍ଦ୍ରକୁ ଓ ସମସ୍ତ 6 ବର୍ଷ ବୟସର ଶିଶୁକୁ ପ୍ରାଥମିକ ବିଦ୍ୟାଳୟରେ ନାମ ଲେଖାଇ ପ୍ରତିଦିନ ବିଦ୍ୟାଳୟ ପଠାଇବାକୁ ପରାମର୍ଶ ଦେଇଥିଲେ। ଏଥିସହ ସମସ୍ତ ଗ୍ରାମବାସୀ ପଞ୍ଚାୟତ କାର୍ଯ୍ୟାଳୟକୁ ଯାଇ ନିଜ ନିଜର ସ୍ୱାସ୍ଥ୍ୟ କାର୍ଡ଼ କରାଇ ନେବାକୁ ପରାମର୍ଶ ଦେଇଥିଲେ। ସରକାରଙ୍କ ସମସ୍ତ ପ୍ରକାର ଟୀକାକରଣ ଯୋଜନାରେ ପ୍ରତ୍ୟେକ ଶିଶୁ ଓ ଗର୍ଭବତୀ ମହିଳା ନିଶ୍ଚିନ୍ତ ଟୀକା ନେବା ପାଇଁ କହିଥିଲେ। ପରେ ପରେ ଶତାଧିକ ପୁରୁଷ, ମହିଳା ଓ ଶିଶୁଙ୍କୁ କମ୍ବଳ ବଣ୍ଟନ କରାଯାଇଥିଲା। ଷ୍ଟେଟ୍ ହେଡ୍ ଶିବ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।